ସ୍ଥାନୀୟ ବାଳକ ହାଇସ୍କୁଲ ପରିସର ସଭାକକ୍ଷରେ ଟିଟଲାଗଡ଼ ଉପଖଣ୍ଡସ୍ତରୀୟ ମା ଘଣ୍ଟାଶୁଣି ସ୍ତରୀୟ ଲୋକ ଉତ୍ସବ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ଟିଟଲାଗଡ଼ ଉପଜିଲ୍ଲାପାଳ ସଭାପତିତ୍ୱ କରିଥିବା ବେଳେ ବିଶିଷ୍ଟ ହାସ୍ୟ ତଥା ବ୍ୟଙ୍ଗକବି ଟିକେଲାଲ ବେହେରା ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଆସନ୍ତା 17 ଜାନୁଆରୀ ଟିଟଲାଗଡ଼ ଉପଖଣ୍ଡସ୍ତରୀୟ ମା ଘଣ୍ଟାଶୁଣି ଲୋକ ଉତ୍ସବ ପାଳନ ନେଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଟିଟଲାଗଡ଼ ଉପଖଣ୍ଡର ଟିଟଲାଗଡ଼ ବ୍ଲକ, ମୁରିବାହାଲ ବ୍ଲକ, ବଙ୍ଗୋମୁଣ୍ଡା, ତୁର୍କେଲା ଏବଂ ସଇଁତଲା ବ୍ଲକରେ କୃତିତ୍ୱ ହାସଲ କରିଥିବା କଳାକାର ସମେତ ଟିଟଲାଗଡ଼ ଅଞ୍ଚଳର କଳାକାରମାନେ ନିଜ କଳାକୁ ପ୍ରଦର୍ଶନ କରିବେ। ଟିଟଲାଗଡ଼ ଅଞ୍ଚଳର ଲୋକାୟିତ କଳା, ସଂସ୍କୃତି, ପରମ୍ପରାକୁ ପୁନଃ ଉଜ୍ଜୀବିତ କରିବା ନେଇ ମା ଘଣ୍ଟାଶୁଣି ଲୋକ ଉତ୍ସବ ପାଳନ ହୋଇ ଆସୁଛି। ଏହି ପରିପ୍ରେକ୍ଷୀରେ 20 ଗୋଟି ବିଭିନ୍ନ କମିଟି ଗଠନ କରାଯାଇଛି। ସହର ବିଭିନ୍ନ ସଂଗଠକ ସଂସ୍ଥା, ବିଭିନ୍ନ ସରକାରୀ କର୍ମଚାରୀ, ଅଧିକାରୀ, ବ୍ୟବସାୟୀ ସଂଘ ତଥା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ବିଭିନ୍ନ କମିଟି ଗଠନ କରାଯାଇଛି। ଏହି ବୈଠକ ଟିଟଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ଏବଂ ଶ୍ରୀ ବିଧାୟକଙ୍କ ଧର୍ମପତ୍ନୀ ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ଏସ୍ଡିପିଓ ଯଶବନ୍ତ ପ୍ରଧାନୀ, ତହସିଲଦାର ଶଙ୍କର ବାଗ, ସଇଁତଲା ବିଡିଓ ପୁରୁଷୋତ୍ତମ ମିର୍ଦ୍ଧା ଆଦି ମଞ୍ଚାସୀନ ରହିଥିବା ବେଳେ ସିଡିପିଓ ପାଢ଼ୀ, ସଞ୍ଜୀବ ପାଢ଼ୀ, ନୀଳ ସାହୁ, ସରପଞ୍ଚ ସଂଘ ସଭାପତି ବୀରବର ସାହୁ, ପ୍ରମୋଦ ପାଳ, ରଞ୍ଜନ ପଟ୍ଟନାୟକ, ଗଗନ ବାଗ, ଅଜୟ ବର୍ମା, ତ୍ରିନାଥ ସରାପ, ପ୍ରମୋଦ ପଟ୍ଟନାୟକ, ବଣିକ ସଂଘ ସଭାପତି ସୋମପ୍ରସାଦ ଗୋୟଲ, ସାଂସଦଙ୍କ ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ, ଶିକ୍ଷା ଅଧିକାରୀ ଆର୍ତ୍ତତ୍ରାଣ ରଥ, ଧୁବଳେ ଦଳବେହେରା, ରାଜେଶ ପ୍ରଧାନ, ରାଜେନ୍ଦ୍ର ନାରାୟଣ ମିଶ୍ରଙ୍କ ସମେତ ଶତାଧିକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ନବୀନ ଜେନା ଗତବର୍ଷରୁ ଏ ବର୍ଷ କେମିତି ଆହୁରି ଭଲ ହେବ ସେ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ସମସ୍ତଙ୍କ ହୃଦୟରେ ବାସ କରୁଥିବା ସ୍ୱର୍ଗତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସଦ୍ଗତି ନିମନ୍ତେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଥିଲେ।
ଦେଖନ୍ତୁ, ମା ଘଣ୍ଟାଶୁଣି ଲୋକ ଉତ୍ସବ ଟିଟଲାଗଡ଼ ସବ୍ ସ୍ତରରେ ହେବ ଆସନ୍ତା 17 ତାରିଖରେ। ସେଥିପାଇଁ ଆଜି ପ୍ରସ୍ତୁତି ବୈଠକରେ ସମସ୍ତ ଆମ ସବ୍ ଡିଭିଜନର ଅଫିସର, ସବ୍ କଲେକ୍ଟର, ଇଓ ଏବଂ ଗାଁର ସମସ୍ତେ ବୁଦ୍ଧିଜୀବୀ, ସମାଜସେବୀ ସେବୀ ଆଜି ଆମେ ଏଇ ହାଇସ୍କୁଲର କ୍ଲାସରୁମ୍ରେ ବସିକର ପ୍ରସ୍ତୁତି ବୈଠକ କଲୁ ଯେ ଆସନ୍ତା 17 ତାରିଖରେ ମା ଘଣ୍ଟାଶୁଣି ଲୋକ ଉତ୍ସବ ଭଲ ଭାବରେ କଳାକାରମାନଙ୍କୁ, ଆମ ଅଞ୍ଚଳର କଳାକାରମାନଙ୍କୁ ଗୋଟେ ବି ଛାଡ଼ିନି ହଉ, ସମସ୍ତଙ୍କୁ ଡାକି ଆମେ 17 ତାରିଖର ଯେନ୍ ପ୍ରୋଗ୍ରାମ ଅଛି, ସକାଳେ ଘଣ୍ଟାଶୁଣି ମନ୍ଦିର, ମା ଘଣ୍ଟାଶୁଣି ମନ୍ଦିରରୁ ଆମେ ଯେ ଆଣି ଦୀପ ଆଣିକର ସ୍ଥାପନ କରମୁ ଏବଂ ଦିନ ସାରା ପ୍ରୋଗ୍ରାମ ଚାଲବା। ରାତିରେ କଲଚର ପ୍ରୋଗ୍ରାମ ହେବା, ଆସିଥିବା ଅତିଥି ଗଣକୁ ସତ୍କାର ଦିଆହେବା ଏବଂ ଆମ ଟିଟଲାଗଡ଼ ସବ୍ ଡିଭିଜନର ସମସ୍ତ ଅଞ୍ଚଳର ଭାଇ ବନ୍ଧୁମାନଙ୍କୁ ଆସିକର ଆମେ ସେହି ଦିନଟା ମନୋରଞ୍ଜନ କରିବା। ଧନ୍ୟବାଦ।
ଲୋକ ଉତ୍ସବ ହୁଏ ଏଇଟା ସାରା ଓଡ଼ିଶାରେ। ଆପଣ ଦେଖନ୍ତୁ, ଲୋକ ଉତ୍ସବ ହେଉଛି ଜିଲ୍ଲାରେ, ତା ସହିତ ଉପଖଣ୍ଡ ସ୍ତରୀୟ ଉତ୍ସବ ମଧ୍ୟ ହେଉଛି। ତ ଆମେ ଏଠି ଗୋଟେ ପ୍ରସ୍ତୁତି ବୈଠକ ରଖିଥିଲୁ। ଲୋକ ଉତ୍ସବଟା ବେସିକାଲି ଆପଣମାନେ ଜାଣିଛନ୍ତି, ଲୋକଙ୍କର ଉତ୍ସବ। ପ୍ରଶାସନ ଖାଲି ତାକୁ ଫେସିଲିଟେଟ୍ କରେ, ଆମେ ତାକୁ ଖାଲି ଫେସିଲିଟେଟ୍ ଗୋଟେ। ବେସିକାଲି ଏଇଟା ଲୋକଙ୍କର ଉତ୍ସବ। ତେଣୁ ସବୁ ଏଠି ମାନ୍ୟବର ବିଧାୟକ ଥିଲେ, ମାନ୍ୟବର MP ମହୋଦୟଙ୍କ ନୋମିନି ବି ମୋ ସହିତ ଥିଲେ, ଆମ ଚେୟାରମ୍ୟାନ୍ ମହୋଦୟ ଥିଲେ, ସବୁ ପବ୍ଲିକ, ସବୁ କଳାକାର ଭାଇମାନେ ଥିଲେ। ଆମର ଯେଉଁ ବୁଡ଼ି ଯାଉଥିବା କଳା ଗୁଡ଼ିକ କେମିତି ପୁନରୁଦ୍ଧାର ହେଇପାରିବ, ତା ସହିତ ଏଠି ବିଭିନ୍ନ ପ୍ରତିଭାର ତାକୁ କେମିତି ଉପଯୁକ୍ତ ସମ୍ମାନ ଦିଆଯିବ, ଏହି ବିଷୟରେ ଆଲୋଚନା ହେଲା। ଏବଂ ଆମେ ଆଶା କରୁଛୁ ଗତ ଥର, ଗତ ଦିନ ଗୁଡ଼ାକରେ, ବିଗତ ଦିନ ଗୁଡ଼ାକରେ ଯେଉଁ ଲୋକ ଉତ୍ସବ ହେଇଥିଲା, ତାଠୁ ଏଥର ଟିଟଲାଗଡ଼ ଲୋକ ଉତ୍ସବ ଉନ୍ନତ ହେବ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।